ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଏବେ ଯୋଉ ସୁରଭି ପ୍ରୋଗ୍ରାମ ଚାଲିଥିଲା, ସ୍କୁଲ ଲେବୁଲ ଏବଂ କ୍ଲଷ୍ଟର ଲେବୁଲ କମ୍ପ୍ଲିଟ ହେଇଯାଇଛି। ବାକି ରହିଲା ବ୍ଲକ ଲେବୁଲ, ଡିଷ୍ଟ୍ରିକ୍ଟ ଲେବୁଲ ଏବଂ ଷ୍ଟେଟ ଲେବୁଲ। ଆମେ ଓଡ଼ିଶାରେ ଯେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ଏଇ ଚ୍ୟାନେଲରେ ମୁଁ ତୁମକୁ ପ୍ରୋଭାଇଡ କରିବି। ପିଲାମାନେ ଏଇ ଚ୍ୟାନେଲ ସହିତ ଜଡ଼ିତ ରୁହ। ଡେରି ନକରି ଆମେ କ୍ୱେଶ୍ଚନ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନକୁ ଯିବା। ପ୍ରଥମ କ୍ୱେଶ୍ଚନ କଣ ଅଛି? ଆଧୁନିକ ଓଡ଼ିଆ ସାହିତ୍ୟର ଜନକ ରୂପେ କିଏ ପରିଚିତ? ଅପସନ ବି ଲକ୍ଷ୍ମୀକାନ୍ତ ମହାପାତ୍ର ନୁହନ୍ତି, ଅପସନ ସି ରାମଚନ୍ଦ୍ର ମିଶ୍ର ନୁହନ୍ତି, ଅପସନ ଡି ଅର୍ଜୁନ ଦାସ ନୁହନ୍ତି। ରାଇଟ ଆନ୍ସର ଅପସନ ଏ ଫକୀରମୋହନ ସେନାପତି। କ୍ୱେଶ୍ଚନ ନମ୍ବର 2କୁ ଯିବା। ଓଡ଼ିଶାର ଜାତୀୟ ଶସ୍ୟ କଣ? ଅପସନ ଏ କୁ ଯିବା, ମକା ନୁହେଁ, ଅପସନ ସି ବାଜରା ନୁହେଁ, ଅପସନ ଡି ଗହମ ନୁହେଁ, option B right answer option B ଧାନ। କ୍ୱେଶ୍ଚନ ନମ୍ବର 3 କୁ ଯିବା। କ୍ୱେଶ୍ଚନ ନମ୍ବର 3 କଣ ଅଛି? ଓଡ଼ିଶାର ପ୍ରଥମ ମହିଳା ଡାକ୍ତର କିଏ? ଅପସନ ବି କୁ ଯିବା, ଗିରିବାଳା ମହାନ୍ତି ନୁହନ୍ତି, ଅପସନ ଡି କୁ ଯିବା, ମାଧବୀ ଦାସ ନୁହନ୍ତି, ଅପସନ ସି କୁ ଯିବା, ନର୍ମଦା କର ନୁହନ୍ତି। ରାଇଟ ଆନ୍ସର ଅପସନ ଏ କୁନ୍ତଳା କୁମାରୀ ସାବତ। ଆମର ଓଡ଼ିଶାର ପ୍ରଥମ ମହିଳା ଡାକ୍ତର ହେଉଛନ୍ତି କୁନ୍ତଳା କୁମାରୀ ସାବତ। କ୍ୱେଶ୍ଚନ ନମ୍ବର 4 କୁ ଯିବା। ଓଡ଼ିଶାର ପ୍ରଥମ କବି କିଏ? ଅପସନ ଏ କୁ ଯିବା, ରାମଚନ୍ଦ୍ର ମିଶ୍ର ନୁହନ୍ତି, ଅପସନ ବି କୁ ଯିବା, ଲକ୍ଷ୍ମୀକାନ୍ତ ମହାପାତ୍ର ନୁହନ୍ତି, ଅପସନ ଡି କୁ ଯିବା, କାଶୀନାଥ ଦାସ ନୁହନ୍ତି। ରାଇଟ ଆନ୍ସର ଅପସନ ସି ସାରଳା ଦାସ। ଓଡ଼ିଶାର ପ୍ରଥମ କବି କିଏ ହେଉଛନ୍ତି? ସାରଳା ଦାସ। କ୍ୱେଶ୍ଚନ ନମ୍ବର 5 କୁ ଯିବା। କ୍ୱେଶ୍ଚନ ନମ୍ବର 5 କଣ ଅଛି? ଓଡ଼ିଶାର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଓଡ଼ିଶାର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଅପସନ ଏ କୁ ଯିବା, ବିଜୁ ପଟ୍ଟନାୟକ ନୁହନ୍ତି, ଅପସନ ବି କୁ ଯିବା, ହରେକୃଷ୍ଣ ମହତାବ ନୁହନ୍ତି, ଅପସନ ସି କୁ ଯିବା, ସଦାଶିବ ତ୍ରିପାଠୀ ନୁହନ୍ତି। ରାଇଟ ଆନ୍ସର ଅପସନ ଡି ନବକୃଷ୍ଣ ଚୌଧୁରୀ। ଓଡ଼ିଶାର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ କିଏ ଥିଲେ? ନବକୃଷ୍ଣ ଚୌଧୁରୀ। କିନ୍ତୁ ପିଲାମାନେ, ଯଦି ଏଠି ତମକୁ କ୍ୱେଶ୍ଚନ ପଚାରିଥିବ ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ ଓଡ଼ିଶାରେ, ତାହେଲେ ଆନ୍ସର ହେଇଯିବ ହରେକୃଷ୍ଣ ମହତାବ। ପ୍ରଥମେ ହରେକୃଷ୍ଣ ମହତାବ ମୁଖ୍ୟମନ୍ତ୍ରୀ ଥିଲେ, ସେକେଣ୍ଡରେ ନବକୃଷ୍ଣ ଚୌଧୁରୀ ଆସିଥିଲେ। କ୍ୱେଶ୍ଚନ ନମ୍ବର 6 କୁ ଯିବା। କ୍ୱେଶ୍ଚନ ନମ୍ବର 6 କଣ ଅଛି? ଓଡ଼ିଶାର ଜାତୀୟ ପୁଷ୍ପର ନାମ କଣ? ଓଡ଼ିଶାର ଜାତୀୟ ପୁଷ୍ପର ନାମ ଦେଖିବା। ଅପସନ ଏ କୁ ଯିବା, ମନ୍ଦାର ନୁହେଁ, ଅପସନ ସି ଟଗର ନୁହେଁ, ଅପସନ ଡି ଗୋଲାପ ନୁହେଁ। ରାଇଟ ଆନ୍ସର ଅପସନ ବି ଅଶୋକ। ଓଡ଼ିଶାର ଜାତୀୟ ପୁଷ୍ପର ନାମ କଣ? ଅଶୋକ। କ୍ୱେଶ୍ଚନ ନମ୍ବର 7 କୁ ଯିବା। କ୍ୱେଶ୍ଚନ ନମ୍ବର 7 କଣ ଅଛି? 2024ରେ ଭାରତ କେତେତମ ସ୍ୱାଧୀନତା ଦିବସ ପାଳନ କରୁଛି? ଅପସନ ଏ କୁ ଯିବା, 76ତମ ନୁହେଁ, ଅପସନ ସି କୁ ଯିବା, 77ତମ ନୁହେଁ, ଅପସନ ବି କୁ ଯିବା, 79ତମ ନୁହେଁ, ଅପସନ ଡି କୁ ଯିବା, ରାଇଟ ଆନ୍ସର 78ତମ। 2024ରେ ଭାରତ 78ତମ ସ୍ୱାଧୀନତା ଦିବସ ପାଳନ କରିଛି। କ୍ୱେଶ୍ଚନ ନମ୍ବର 8 କୁ ଯିବା। କେଉଁ ଜୀବ ଆଖି ଓ କାନ ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ନେଇଥାଏ? ଅପସନ ଏ କୁ ଯିବା, ବାଘ ନୁହେଁ, ଅପସନ ବି କୁ ଯିବା, ଠେକୁଆ ନୁହେଁ, ଅପସନ ଡି କୁ ଯିବା, ଭାଲୁ ନୁହେଁ, ଅପସନ ବି ରାଇଟ ଆନ୍ସର ହରିଣ। ତାହେଲେ ଆମେ ଦେଖିବା, ଆଖି ଓ କାନ ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ନେଉଥିବା ଜୀବଟି ହେଉଛି ହରିଣ। କ୍ୱେଶ୍ଚନ ନମ୍ବର 9 କୁ ଯିବା। ଅପସନ ଡି କୁ ଯିବା, ଦଣ୍ଡ ନୃତ୍ୟ ନୁହେଁ। ରାଇଟ ଆନ୍ସର ଅପସନ ସି ଛଉ ନୃତ୍ୟ। ମୟୂରଭଞ୍ଜ ଜିଲ୍ଲା କୋଉ ନୃତ୍ୟ ପାଇଁ ପ୍ରସିଦ୍ଧ? ଛଉ ନୃତ୍ୟ ପାଇଁ ପ୍ରସିଦ୍ଧ। କ୍ୱେଶ୍ଚନ ନମ୍ବର 10 କୁ ଯିବା। କବିତା ଦ୍ୱିବେଦୀ କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ? କବିତା ଦ୍ୱିବେଦୀ କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ? ଅପସନ ଏ କୁ ଯିବା, ଦଣ୍ଡ ନୃତ୍ୟ ନୁହେଁ, ଅପସନ ବି କୁ ଯିବା, ଛଉ ନୃତ୍ୟ ନୁହେଁ, ଅପସନ ସି କୁ ଯିବା, ଘୁମୁରା ନୃତ୍ୟ ନୁହେଁ। ରାଇଟ ଆନ୍ସର ଅପସନ ଡି ଓଡ଼ିଶୀ ନୃତ୍ୟ। କବିତା ଦ୍ୱିବେଦୀ କୋଉ ନୃତ୍ୟ ପାଇଁ ପ୍ରସିଦ୍ଧ? ଓଡ଼ିଶୀ ନୃତ୍ୟ ପାଇଁ ପ୍ରସିଦ୍ଧ। କ୍ୱେଶ୍ଚନ ନମ୍ବର 11 କୁ ଯିବା। ଓଡ଼ିଶାର କେଉଁ ଜିଲ୍ଲା ଦୁର୍ଗା ପୂଜା ପାଇଁ ପ୍ରସିଦ୍ଧ? ଅପସନ ବି କୁ ଯିବା, ବାଲେଶ୍ୱର ଜିଲ୍ଲା ନୁହେଁ, ଅପସନ ସି କୁ ଯିବା, ଭୁବନେଶ୍ୱର ଜିଲ୍ଲା ନୁହେଁ, ଅପସନ ଡି କୁ ଯିବା, ଭଦ୍ରକ ଜିଲ୍ଲା ନୁହେଁ। ରାଇଟ ଆନ୍ସର ଅପସନ ଏ କଟକ ଜିଲ୍ଲା। ଓଡ଼ିଶାର ଦୁର୍ଗା ପୂଜା ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? କଟକ ଜିଲ୍ଲା ପ୍ରସିଦ୍ଧ। କ୍ୱେଶ୍ଚନ ନମ୍ବର 12 କୁ ଯିବା। କେଉଁ ପର୍ବରେ ଯୁଦ୍ଧ ଅସ୍ତ୍ରଶସ୍ତ୍ର ପୂଜା କରାଯାଇଥାଏ? ଅପସନ ଏ କୁ ଯିବା, ଝୁଲଣ ଯାତ୍ରା ନୁହେଁ, ଅପସନ ସି କୁ ଯିବା, ଝାମୁ ଯାତ୍ରା ନୁହେଁ। ଅପସନ ଡି କୁ ଯିବା, ଦୀପାବଳି ନୁହେଁ। ରାଇଟ ଆନ୍ସର ଅପସନ ବି, ଦଶହରା। ଦଶହରା ପର୍ବରେ ଯୁଦ୍ଧ ଅସ୍ତ୍ରଶସ୍ତ୍ର ପୂଜା କରାଯାଇଥାଏ। କ୍ୱେଶ୍ଚନ ନମ୍ବର 13 କୁ ଯିବା। କ୍ୱେଶ୍ଚନ ନମ୍ବର 13, ଧରିତ୍ରୀ ଖବର କାଗଜର ପ୍ରତିଷ୍ଠାତା କିଏ? ଧରିତ୍ରୀ ଖବର କାଗଜର ପ୍ରତିଷ୍ଠାତା କିଏ? ଅପସନ କୁ ଯିବା। ଅପସନ ଏ ଶରତ ମିଶ୍ର ନୁହନ୍ତି, ଅପସନ ବି ଗୋପବନ୍ଧୁ ଦାସ ନୁହନ୍ତି, ଅପସନ ଡି ଗୌରଶଙ୍କର ନୁହନ୍ତି। Right answer Nandini Satapathy, option C. ଧରିତ୍ରୀ ଖବର କାଗଜ କିଏ ପ୍ରତିଷ୍ଠା କରିଥିଲେ? ନନ୍ଦିନୀ ଶତପଥୀ। କ୍ୱେଶ୍ଚନ ନମ୍ବର 14କୁ ଯିବା। ପ୍ରଥମ ଓଡ଼ିଆ ପତ୍ରିକାର ନାମ କଣ? ପ୍ରଥମ ଓଡ଼ିଆ ପତ୍ରିକାର ନାମ କଣ? ଅପସନକୁ ଯିବା। ଅପସନ ଏ ସମାଜ ନୁହେଁ, ଅପସନ ସି ଧରିତ୍ରୀ ନୁହେଁ, ଅପସନ ଡି ଉତ୍କଳ ଦୀପିକା ନୁହେଁ। ରାଇଟ ଆନ୍ସର ଅପସନ ବି ବୋଧଦାୟିନୀ। ପ୍ରଥମ ଓଡ଼ିଆ ପତ୍ରିକା, ପିଲାମାନେ ଭଲସେ ଦେଖିବ, ଓଡ଼ିଆ ପତ୍ରିକା ହଉଛି ବୋଧଦାୟିନୀ। କ୍ୱେଶ୍ଚନ ନମ୍ବର 15 ଦେଖିବା। ଓଡ଼ିଶାର ପ୍ରଥମ ସମ୍ବାଦ ପତ୍ର ନାମ କଣ? ଅପସନ ଏ କୁ ଯିବା, ସମାଜ ନୁହେଁ। ଅପସନ ବି କୁ ଯିବା, ଧରିତ୍ରୀ ନୁହେଁ। ଅପସନ ଡି ବୋଧଦାୟିନୀ ନୁହେଁ। ରାଇଟ ଆନ୍ସର ଅପସନ ସି ଉତ୍କଳ ଦୀପିକା। ଓଡ଼ିଶାର ପ୍ରଥମ ସମ୍ବାଦପତ୍ର ନାମ ହଉଛି ଉତ୍କଳ ଦୀପିକା। ପିଲାମାନେ, ତମ ସମସ୍ତଙ୍କୁ ଯଦି ଭିଡିଓଟି ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ କରିବ, ଲାଇକ୍, ସେୟାର, କମେଣ୍ଟ କରିବ। ଧନ୍ୟବାଦ।